ଦର୍ଶକ ବନ୍ଧୁ, ଭୁଲ କେଉଁଠି, ଠିକ୍ କେଉଁଠି ଯେ ଇଏ କଥାକୁ ତର୍ଜମା କରିବାର ଆମର ଆଜ୍ଞା ଔକାତ ନାହିଁ। ଏପଟେ ସମୀର ଦାସ କହିବା କଥା ଯେ ମୁଁ ଯଦି ସମର୍ଥନ ନ ଦେଇଥାନ୍ତି ପ୍ରଭାତୀ ପରିଡ଼ାଙ୍କୁ, ତାହେଲେ ସେ ଜିତି ପାରିନଥାନ୍ତେ, ଏମଏଲଏ ହେଇପାରିନଥାନ୍ତେ। ଆଉ ଏମଏଲଏ ହେଇପାରିନଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇପାରି ବି ନଥାନ୍ତେ। ଇଏ ଦୃଢ଼ୋକ୍ତି କରୁଛନ୍ତି ସମୀର ଭାଇନା, ଯିଏକି ବିଜେଡ଼ିରେ ପୂର୍ବତନ ମନ୍ତ୍ରୀ ଥିଲେ ଆଜ୍ଞା। ବହୁତ ବଡ଼ ଦବଦବା ନିମାପଡ଼ାରେ ସମୀର ଦାସଙ୍କର ବହୁତ ବଡ଼ ଦବଦବା ଆଜ୍ଞା। ହଁ, ଯଦି ଏ କଥା ଆମେ ରାଜନୈତିକ ଦୃଷ୍ଟିକୋଣ ବିଚାରକୁ ନେବା, ଦେଖିବା ଯେ ପ୍ରକୃତ ଯଦି ସମୀର ଦାସ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କଲେ, ବିଜେପିରେ ଯୋଗଦାନ କଲା ଫଳରେ ସେ ଦେଖିଲେ ଯେ ହଁ, ସମର୍ଥନ ଦେଲେ ପ୍ରଭାତୀ ପରିଡ଼ା। କିନ୍ତୁ ଏବେ କଥା ଉଠୁଛି ଯେ ପ୍ରଭାତୀ ସମୀର ଭାଇନାଙ୍କ କଥାକୁ ମାନୁନା।